ଘେରରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା, ସତ ଜାଣିବାକୁ ପୋଲିସ କରୁଛି କସରତ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ସତ କ'ଣ? ପୀଡ଼ିତାଙ୍କ କହିବା କଥା, ତାଙ୍କ ସହ ହୋଇଛି ଅସଦାଚରଣ। ସୌମ୍ୟଙ୍କ ସାଙ୍ଗ କହୁଛି ମିଛ କହୁଛି ଯୁବତୀ। ତେବେ ଏଠି କିଏ କହୁଛି ସତ? ମାଡ଼ ମରାଯିବା ସହ ଯୁବତୀଙ୍କୁ ଉଠାଇ ନେଇଥିବା ମଧ୍ୟ ତାଙ୍କ ସାଙ୍ଗ କହୁଥିବା ବେଳେ ପୀଡ଼ିତାଙ୍କ ଏଭଳି ସଙ୍ଗୀନ ଅଭିଯୋଗ ପରେ ନାନା ପ୍ରଶ୍ନବାଚୀ ଛିଡ଼ା ହୋଇଛି। ପୂର୍ବରୁ ଚିହ୍ନା ପରିଚୟ ନଥିବା ମଣିଷ ପ୍ରତି କାହିଁକି ଏଭଳି ଆଚରଣ କରିଥିଲେ ସୌମ୍ୟରଞ୍ଜନ? ସେପଟେ ମୃତ ସୌମ୍ୟଙ୍କ ସାଙ୍ଗ କହିଛନ୍ତି, କଥା କମେଣ୍ଟ ମାରି ନୁହେଁ କି ଦୁଷ୍କର୍ମ କରିବାକୁ ଉଦ୍ୟମ କରାଯାଇ ନାହିଁ। ଗଣମାଧ୍ୟମ ଆଗରେ ମିଛ କହୁଛନ୍ତି ଦୁଇ ଯୁବତୀ। ଘଟଣା ଦିନ ମନିପର୍ସ ଛାଡ଼ି ଦେଇଥିବାରୁ ଆଉଥରେ ଗାଡ଼ି ବୁଲାଇ ଫେରିଥିଲୁ। ରାମଚନ୍ଦ୍ରପୁର ବ୍ରିଜ୍ ନିକଟରେ ହଠାତ୍ ସୌମ୍ୟର ଫିଟ୍ସ ମାରିଥିଲା। ବାଇକ୍ ଚଳାଉଥିବାରୁ ମୋ ବେକକୁ ଟାଣି ଧରିଥିଲା ସୌମ୍ୟ। ଭାରସାମ୍ୟ ହରାଇ ବାଇକ୍ ଛାଡ଼ିଦେବାରୁ ଦୁଇ ଜଣ ଯୁବତୀଙ୍କ ସ୍କୁଟିରେ ଧକ୍କା ହୋଇଥିଲୁ। ଉଭୟ ଗାଡ଼ିରୁ ପଡ଼ିଯାଇଥିଲୁ। ଏହି ସମୟରେ ସୌମ୍ୟ ଯୁବତୀଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଯୁବତୀଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମୁଁ ଅଟକାଇବାରୁ ମୋତେ ବି ମାଡ଼ ମାରିଥିଲା ସୌମ୍ୟ। ସୌମ୍ୟ କୌଣସି ଦୁଷ୍କର୍ମ କରିବାକୁ ଉଦ୍ୟମ କରିନଥିଲା। ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଉତ୍ତେଜନା ଦେଖାଦେଇଥିଲା। ଶୁକ୍ରବାର କ୍ରାଇମ୍ ସ୍ପଟରେ ପୋଲିସ ଡିଜି ଓ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚି ଅନୁଧ୍ୟାନ କରିଥିଲେ। ଘଟଣାରେ ଏଯାଏଁ 5 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିଛି। ସେପଟେ ଗାଁ ଶ୍ମଶାନରେ ଜଳିଲା ସୌମ୍ୟଙ୍କ ଜୁଇ। ଶୁକ୍ରବାର ରାତିରେ ମୃତ ସୌମ୍ୟଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗାଁ ଶ୍ମଶାନରେ ଶେଷ ହୋଇଛି ସୌମ୍ୟଙ୍କ ଅନ୍ତିମ ସଂସ୍କାର। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଅନ୍ତିମ ସଂସ୍କାର କରିଛନ୍ତି ଗ୍ରାମବାସୀ। ଉତ୍ତେଜନା ଆଶଙ୍କାରେ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଘଟଣା ଉପରେ ଓଲଟପୁର ଓ କଟକ ଗ୍ରାମାଞ୍ଚଳ ପୋଲିସର ତୀକ୍ଷ୍ଣ ନଜର ରହିଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। କିଏ ଭୁଲ, କିଏ ଠିକ୍, ତାର ଉତ୍ତର ଖୋଜୁଛି police. Report, News Express.